ସମ୍ଭାବ୍ୟ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସ୍ଥଳଭାଗ ଛୁଇଁବା ପରେ ଦିଗ ବଦଳାଇପାରେ ବାତ୍ୟା। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇପାରେ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏବେ ସକ୍ରିୟ ଅଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଡିପ୍ରେସନର ରୂପ ନେବ। 4 ତାରିଖ ସକାଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ, କିନ୍ତୁ ଏହା ଉପକୂଳ ଅତିକ୍ରମ କରିନପାରେ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଡିସେମ୍ବର 3 ତାରିଖରେ ପ୍ରବଳ ବର୍ଷା ହେବ। ପୁରୀ, ଗଜପତି, ଜଗତସିଂହପୁର, ଗଞ୍ଜାମ ଏହି ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଏବଂ 4 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପବନର ବେଗ 50ରୁ 70 କିଲୋମିଟର, ସର୍ବାଧିକ ବେଗ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବର୍ଷା ପବନ ଯୋଗୁଁ ଅମଳକ୍ଷମ ଧାନ ଏବଂ ଅନ୍ୟ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ନାଳି କାଟି କ୍ଷେତରୁ ଜଳ ନିଷ୍କାସନ କରିବା ସହ 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେବାକୁ କୁହାଯାଇଛି। ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ଜଳବନ୍ଦୀ ସମସ୍ୟା ଉପୁଜିପାରେ। କଚ୍ଚା ରାସ୍ତା, ମାଟି ଘର କାନ୍ଥ ପଡ଼ିବ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ସମ୍ଭାବନା ଦେଖାଦେଉଛି। ବାତ୍ୟା ସୃଷ୍ଟି ହୋଇନି, ତେଣୁ ନାମକରଣ ହୋଇନଥିବା ନେଇ ସୂଚନା ମିଳିଛି।
ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଆମେ ଏହାର ପୂର୍ବାନୁମାନ ଦେବୁ ଯେ କେଉଁ ସ୍ଥାନରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ସମୟରେ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଯେହେତୁ ଏହା ଲୋ ପ୍ରେସର ଏରିଆ ରହିଛି, ଆସନ୍ତାକାଲି ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ସମ୍ପୂର୍ଣ୍ଣ ରୂପରେଖ ରେଖାଙ୍କିତ କରିକି କେଉଁ ଜାଗାରେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେତେବେଳେ ଉପକୂଳ ଅତିକ୍ରମ କରିବ ଏବଂ କେତେ ଇଣ୍ଟେନ୍ସିଟି ବା ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ କରାଯିବ। ଇମିଡ଼ିଏଟଲି କୌଣସି ବିପଦ ସଂକେତ ବନ୍ଦର ପାଇଁ ଜରୁରତ ନାହିଁ। ଯେତେବେଳେ ଏହା ଆସିକି ପହଞ୍ଚିବ, ସେହି ଅନୁସାରେ ଡିପ୍ରେସନ୍ ହେବା ପରେ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ବା ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ପ୍ରଦାନ କରାଯିବ ଏବଂ ଯେତେବେଳେ ଏହା ଉପକୂଳ ନିକଟରେ ଆସିବ, ସେତେବେଳେ ୱାର୍ଣ୍ଣିଂ ସିଗ୍ନାଲ ପ୍ରଦାନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାଙ୍କୁ ସତର୍କ ସୂଚନା ଜାରି କରିଛୁ ଯେ 3 ତାରିଖ ଏବଂ 4 ତାରିଖ ବେଳକୁ ଏହା ଯେତେବେଳେ ଆସିକି ସମୁଦ୍ରରୁ ନିକଟତର ହେବ ଉପକୂଳ ନିକଟରେ, ବନ୍ଦରର ସମସ୍ତ ଆକ୍ଟିଭିଟିକୁ ନିୟନ୍ତ୍ରିତ କରିବାକୁ ପଡ଼ିବ।
4th December and 5th December, mainly 4th में सबसे ज़्यादा है, 4th दिसंबर, फिर 5th में भी है, 6th है, फिर और इम्पैक्ट इसका नहीं रहेगा। तो 4th में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर, ये चार डिस्ट्रिक्ट्स में heavy to very heavy rainfall few places में कुछ कुछ स्थानों पर और एक्सट्रीमली हेवी रेनफॉल भी एक दो जगह करके, extremely heavy means more than 20 centimeter rainfall होने का चांसेस है ये चार डिस्ट्रिक्ट का अंदर में। साउथ कोस्टल उड़ीसा का कुछ डिस्ट्रिक्ट जैसा हमारा गजपति, गंजाम, पुरी और नॉर्थ कोस्टल का जगतसिंहपुर में भी एक दो जगह में हेवी रेनफॉल भी।
ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସକ୍ରିୟ ଲଘୁଚାପ ବଳୟ ରହିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପରବର୍ତ୍ତୀ ସମୟରେ ତ ଅବପାତ ଏବଂ ଗଭୀର ଅବପାତ ନେଇ ଆଲର୍ଟ ମଧ୍ୟ କରାଯାଇଛି, ବାତ୍ୟା ନେଇ ମଧ୍ୟ ଆଲର୍ଟ କରାଯାଉଛି ସମ୍ଭାବ୍ୟ। ତ ସେ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି ଏବଂ କ'ଣ ଆକଳନ କହୁଛି, କେଉଁ କେଉଁ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇପାରେ ଯଦି ଦିଗରେ ପରିବର୍ତ୍ତନ ନ ହୁଏ?
ଦେଖନ୍ତୁ, ଆଜି ଦିନ 1:30 ବେଳକୁ ଏହା ଦକ୍ଷିଣ ଆଣ୍ଡାମାନ ସାଗର ରହିଥିଲା। ଯେତେବେଳେ ତାର କେନ୍ଦ୍ର ତାର ବାୟୁର ବେଗ ଥିଲା 30ରୁ 36 କିଲୋମିଟର ବେଗ ଥିଲା। ତା ମାନେ ବହୁତ ଲୋ ପ୍ରେସର ବହୁତ ଅଧିକ ଥିଲା। ଆଉ ଯାହାକି ଆକଳନ କରାଯାଉଛି ଯେ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସେ ଅବପାତ ହେଇପାରେ ଏବଂ 2 ତାରିଖ ରାତି ବା 3 ତାରିଖ ସକାଳ, 3 ତାରିଖ ସକାଳ ବେଳକୁ ଆମେ କହିବା ଯେ ସେ ସାଇକ୍ଲୋନ ପରିଣତ ହେଇପାରିବ। ଆଉ ତାପରେ ପରେ ସେ ବିଶେଷ ପରିବାର ବିଶେଷ ଘନୀଭୂତ ହେବ ନାହିଁ। 4 ତାରିଖ ବେଳକୁ ସେ ପୁଣି ଅଧିକ ଘନୀଭୂତ ହୋଇ ସିରିୟସ୍ ସାଇକ୍ଲୋନ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଏଇଟା ହେଉଛି ଆମର କେତେ ଘନୀଭୂତ ହେବ। ପ୍ରଶ୍ନ ହେଉଛି କେଉଁଠାରେ ସେ ଲ୍ୟାଣ୍ଡଫଲ୍ କରିବ ଓ କୋଉ କୋଉ ସ୍ଥାନ ଆମ ଓଡ଼ିଶାରେ। ଗୋଟିଏ ଦୁଇଟା ଜିନିଷ ଅଛି ବର୍ତ୍ତମାନ ଯାହାକି ମଡେଲ କହୁଛି, ଓଡ଼ିଶା ଗଞ୍ଜାମ, ଗଜପତି ଏଇ ଅଞ୍ଚଳ ଛାଡ଼ିଦେଲେ ପବନ ପ୍ରଭାବ ପଡ଼ିବ ନାହିଁ, ବର୍ଷା କିନ୍ତୁ ଭାରି ହେବ। ଦୁଇଟି ଆମର ଦୃଶ୍ୟପଟ ରହୁଛି। ଗୋଟେ ଦୃଶ୍ୟପଟ ଯୋଉଟା କି ଯଦି ଆମେ ଯିବା ଇଚ୍ଛାପୁରମ, ଗୋପାଳପୁରମ ଏ ଭିତରେ ଯଦି ସେ ସ୍ଥଳଭାଗ ଅତିକ୍ରମ କରିବ, ତାପରେ ପରେ ସେ ଯିବ ଆମର ଖଲିକୋଟ, ତାପରେ ଆଠଗଡ଼ ଭିତରେ ଦେଇଯିବ, ଆମର ସ୍ଥଳଭାଗ ଦେଇଯିବ।
ନରସିଂହପୁର, ଆଠଗଡ଼, ଢେଙ୍କାନାଳ, ତାପରେ ଆମର ଯିବ ସୋର ଆଣ୍ଡ ଖଡ଼ଗପୁର। ଏଇ ରାସ୍ତାରେ ଗଲେ ଆମର ଉପକୂଳ ଯୋଉ ଆମେ କହୁଛେ ଜଗତସିଂହପୁର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଅଞ୍ଚଳଟାରେ ପବନଟା କମିବ ସେ ଅଞ୍ଚଳ। କିନ୍ତୁ ଯେତେବେଳେ ଆଠଗଡ଼, ନରସିଂହପୁର ସେ ଦୁର୍ବଳ ହେଇଯାଇଥିବ, ମାନେ ଲଘୁଚାପ ଥିବ କିନ୍ତୁ ସେ ଅବପାତ ନଥିବ, ତେଣୁ ପବନ କିଛି ରହିବ କିନ୍ତୁ ବିଶେଷ ପବନ ନାହିଁ। ଯଦି ଆମେ ସେପଟ ହଉଛି ଯଦି ଟିକେ ଏଇଟା ହଉଛି, ଏଇଟା କେବେ ହବ ନା ଆମ ପ୍ରଭାବ ପଡିବ, ଆମର 4 ସକାଳୁ ପ୍ରଭାବ ପଡିବ। କାରଣ 24 ଘଣ୍ଟା ପର୍ଯ୍ୟନ୍ତ ପବନ ରହି ପବନ ବର୍ଷା ଅତିକ୍ରମ କରିବାକୁ ଆମର ଓଡିଶା ସୋର ଯିବାକୁ, ଆମ ଗଞ୍ଜାମ ଇଚ୍ଛାପୁରମ କହିବା ବା ସେଠୁ ଯିବା ପାଇଁ ଗୋପାଳପୁର ଯିବା ପାଇଁ 24 ଘଣ୍ଟା ଲାଗିବ। ବର୍ଷା ରହିବ 26 ଘଣ୍ଟା, ପବନ ରହିବ ଅତିକ୍ରମ 24 ଘଣ୍ଟା, 24 ଘଣ୍ଟା, ଗୋଟେ ସ୍ଥାନରେ ପବନ ରହିବ ପ୍ରାୟ 18 ଘଣ୍ଟା। ଦ୍ୱିତୀୟ ସେପଟେ ଯୋଉଟା କି ବିଭିନ୍ନ ଅନ୍ୟ ମଡେଲ, ଗୁଡେ ମଡେଲ କହୁଛନ୍ତି, GFC model, particular GFC model କହୁଛି ଯେ ସେଟା ଆନ୍ଧ୍ର ଉପକୂଳ ପାଖକୁ ଟିକେ ଦୂରରେ ହିଁ ସେ ତାର ରିକର୍ଭିଂ ହବ, ତାହା ଦ୍ୱାରା ସେ ଆମ ଉପକୂଳର ସମାନ୍ତରାଳ ଯିବ, ଯାହାଦ୍ୱାରା ଉପକୂଳ ଓଡିଶା ବିଶେଷ ଅଞ୍ଚଳରେ ପବନ ରହିବ ନାହିଁ। ତେଣୁ ପୂର୍ବଟାରେ କେବଳ ଗଞ୍ଜାମ, ଦକ୍ଷିଣ ଓଡିଶା ଛାଡ଼ିଦେଲା ପରେ ପବନ ବିଶେଷ ରହିବନି, କମ ରହିବ, ସାଇକ୍ଲୋନ ରହିବ ଆଣ୍ଡ ନରସିଂହପୁର ପରେ ସାଇକ୍ଲୋନ ଡିପ୍ରେସନ ହେଇଯାଇଥିବ। ଏପଟେ ଯଦି ଆମେ ଯିବା ସମୁଦ୍ରରେ ହିଁ ସମାନ୍ତରାଳ ଭାବରେ ଉପକୂଳର ସମାନ୍ତରାଳରେ ସମୁଦ୍ରରେ ଯଦି ଯିବ ପବନ ମଧ୍ୟ କମ ରହିବ, କାହିଁକିନା ବର୍ତ୍ତମାନ ଯାହା ଜଣାପଡୁଛି 70 ନୁହେଁ, ପ୍ରାୟ 70 ଟୁ 100 ଏଇ ଭିତରେ କିଲୋମିଟର ରହିବ।
ତାହେଲେ ସାର୍, ସ୍ଥଳଭାଗ ଛୁଇଁବ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ?
ନାଇଁ, ବର୍ତ୍ତମାନ କୌଣସି ମଡେଲ ସ୍ପଷ୍ଟ ନାହିଁ। ବର୍ତ୍ତମାନ ଯାହାକି କହୁଛି ଗୋଟିଏ ମଡେଲ ହଉଛି ଆମେ ଇଚ୍ଛାପୁର ଗୋପାଳପୁର ଭିତରେ, ଆଉ ଗୋଟେ ଆମେ କହୁଛୁ ସିଧା ସମୁଦ୍ର ଯାଇକି ସେ ଯିବ ବାଂଲାଦେଶ ଆଡେ ଯିବ। ତେଣୁ କିନ୍ତୁ ଓଡିଶା ଦିଟାକ ମଡେଲ କହିଲେ ଓଡିଶାରେ ପବନର ବର୍ତ୍ତମାନ ପ୍ରଭାବ ବିଶେଷ ପଡିବ ନାହିଁ ଏକ୍ସେପ୍ଟ ଦକ୍ଷିଣ ଓଡିଶା। ଦ୍ୱିତୀୟ ହଉଛି କିନ୍ତୁ ବର୍ଷା, ଭାରି ବର୍ଷା ହେବାକୁ ଯାଉଛି, ଭାରି ବର୍ଷା ସାରା ଓଡିଶାରେ। ବର୍ଷା କେତେ ନା ବର୍ଷା 36ରୁ 48 ଘଣ୍ଟା ବର୍ଷା ଲାଗି ରହିବ ଏଟା। ଆଉ କିନ୍ତୁ ଯେତେବେଳେ ସମୁଦ୍ରରେ ଯିବ ଏଇଟା 24 ଘଣ୍ଟା ପରେ ହେବ। ଚାରି ଆମର ଯଦି ସ୍ଥଳଭାଗ ଛୁଇଁବ ଇଚ୍ଛାପୁର ଗୋପାଳପୁରରେ ତାହେଲେ 4 ସକାଳୁ, ଯଦି ଆମେ ସମୁଦ୍ରରେ ଯିବ ତାହେଲେ 4 ମଧ୍ୟରାତ୍ରି ପରେ ହିଁ ବର୍ଷା ଆରମ୍ଭ ହେବ, ଟିକେ 24 ଘଣ୍ଟା ଲେଟ୍ରେ ବିଳମ୍ବରେ ପହଞ୍ଚିବ।
ନିହାତି ପରବର୍ତ୍ତୀ ସମୟରେ ଏନେଇକି ଚିତ୍ର ଆହୁରି ଟିକେ ସ୍ପଷ୍ଟ ହୋଇପାରିବ, ଲ୍ୟାଣ୍ଡଫଲ୍ କରିବ କି ନାହିଁ ଏବଂ ଯଦି ସମୁଦ୍ର ଭିତରେ ଯାଉଛି ତାର ଗତି ଏବଂ ବେଗ କ'ଣ କେମିତି ରହିବ ସେ ନେଇକି ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।